ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେ ଆମେ ନର୍ସରୀରୁ କିଛିଟା ପ୍ଲାଣ୍ଟସ୍ କିଣିକି ଆଣିଥିଲେ। ତ ଯେହେତୁ କାଲି ପ୍ଲାଣ୍ଟସ୍ କିଣୁ କିଣୁ ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ କାଲି ଆଉ ଦେଖେଇ ପାରିଲିନି ଯେ ମୁଁ କେଉଁ କେଉଁ ପ୍ଲାଣ୍ଟ ଆଣିଛି। ତ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲରେ ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ ସବୁ ପ୍ଲାଣ୍ଟସ୍ କିଣିଛି। ଦେଖିପାରୁଥିବେ, ସବୁ ଯେତେ ସବୁ ପ୍ଲାଣ୍ଟସ୍ ଦେଖିପାରୁଛନ୍ତି, ଏସବୁ ମୁଁ କାଲି କିଣିକି ଆଣିଛି ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କୁ ସବୁ ଭିଡ଼ିଓରେ ଡିଟେଲରେ ଦେଖେଇବି। ତ କେତେଜଣ ଇଣ୍ଡିଭିଜୁଆଲ୍ ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଭିଉଅର୍ ଅଛନ୍ତି, ତ ତାଙ୍କର ଇଣ୍ଡିଭିଜୁଆଲ୍ କମେଣ୍ଟକୁ ବେସ୍ କରି ମୁଁ କିଛିଟା ପ୍ଲାଣ୍ଟସ୍ ମଧ୍ୟ ଆଣିଛି। ତ ଜଣେ ସବସ୍କ୍ରାଇବରଙ୍କର କମେଣ୍ଟ ଥିଲା, ସାର୍ ସ୍ପାଇଡ଼ର ପ୍ଲାଣ୍ଟକୁ କେମିତି ଗ୍ରୋ କରିବା ତା ବିଷୟରେ କିଛି ଭିଡ଼ିଓ କରନ୍ତୁ। ତ ଦେଖିପାରୁଥିବେ, ମୁଁ ଏଠି ତାଙ୍କ ପାଇଁ ସ୍ପାଇଡ଼ର ପ୍ଲାଣ୍ଟ ନେଇ ଆସିଛି। ତ ଜଣଙ୍କର ନୁହଁ, ବହୁ ଜଣଙ୍କର ଏଇଭଳିଆ ଡାଉଟ୍ ଥାଏ କେମିତି ପ୍ଲାଣ୍ଟସ୍ ଗ୍ରୋ କରିବେ, ତା'ର କ'ଣ ପ୍ରୋସେସ୍ ରହିଛି, କେଉଁଟା ଇନଡୋରରେ କେତେ ଭଲ ଗ୍ରୋ କରିବ, କେଉଁଟା ଆଉଟଡୋରରେ ଗ୍ରୋ କରିବ। ଏବଂ ଆଉ ଜଣେ ସବସ୍କ୍ରାଇବର ମଧ୍ୟ ସେଇଭଳି ଭାବରେ କମେଣ୍ଟ କରିଥିଲେ କି ଆପଣ ସବୁ ଫ୍ଲାୱରିଂ ପ୍ଲାଣ୍ଟ ଗ୍ରୋ କରୁଛନ୍ତି, କିଛି ଫ୍ରୁଟିଂ ପ୍ଲାଣ୍ଟ ମଧ୍ୟ ଗ୍ରୋ କରନ୍ତୁ। ତ ତାଙ୍କ ରିକ୍ୱେଷ୍ଟ ହିସାବରେ ମୁଁ ଏଠି ବହୁତ ସାରା ଫ୍ରୁଟିଂ ପ୍ଲାଣ୍ଟ ଆଣିଛି, ଲେମ୍ବୁ ଗଛ ଆଣିଛି, ପିଜୁଳି ଗଛ ଆଣିଛି, ସେପଟା ଗଛ ଆଣିଛି, ଆମ୍ବ ଗଛ ମଧ୍ୟ ଆଣିଛି। ତ ସବୁ ଆମେ ଛାତ ଉପରେ ଗ୍ରୋ କରିବା। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଆସିବାକୁ ଯାଉଛି। ତ ଆପଣମାନେ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହୋଇକି ରୁହନ୍ତୁ, ଭିଡ଼ିଓ ଗୁଡ଼ିକୁ ସବୁବେଳେ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ଆଗକୁ ଭଲ ଭଲ ଭିଡ଼ିଓ ଆଣିବୁ ତାକୁ ଆପଣମାନେ ଇଜିଲି ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଓଡ଼ିଆ ଗାର୍ଡ଼େନର ଚ୍ୟାନେଲର ମଧ୍ୟ ଗୋଟେ ପାର୍ଟ ହେଇକି ରହୁଛନ୍ତି। ଏବଂ ଯେଉଁମାନେ ଆମର ଫେସବୁକ୍ ଗ୍ରୁପ୍ ଜଏନ୍ କରିନାହାନ୍ତି, ତ ସେମାନେ ମଧ୍ୟ ଗ୍ରୁପ୍ ଜଏନ୍ କରିଯାଆନ୍ତୁ। ଯଦି ତାଙ୍କର ପ୍ଲାଣ୍ଟ ଗ୍ରୋ କରିବାରେ କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଥିବ, ଆମେ ତାଙ୍କୁ ସେଇଠି ସବୁ ସମାଧାନ କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ମୋର ସବୁ ପ୍ଲାଣ୍ଟ ଦେଖାଇ ଦେଉଛି ଏବଂ ତା'ର ରେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ଏବଂ କେଉଁ କେଉଁ ଭେରାଇଟିର ପ୍ଲାଣ୍ଟ ମୁଁ ଆଣିଛି ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲରେ ବତେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ପ୍ଲାଣ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଯାଉଛି ସେଇଟା ହେଉଛି ସ୍ପାଇଡ଼ର ପ୍ଲାଣ୍ଟ। ତ ଦେଖିପାରୁଥିବେ ଏଇଭଳି ଭାବରେ ସ୍ପାଇଡ଼ର ପ୍ଲାଣ୍ଟ ହେଇଥାଏ। ତ ବେସିକାଲି ସ୍ପାଇଡ଼ର ଗୋଟେ ହେଉଛି ଇନଡୋର୍ ପ୍ଲାଣ୍ଟ ଏବଂ ଏହାର ପତ୍ର ଗୁଡ଼ିକ ଏଇଭଳି ଭାବରେ ଲମ୍ବା ଲମ୍ବା ହେଇକି ହେଇଥାଏ ଏବଂ ଏଇଟା ଦେଖିବାକୁ ଏଇଭଳି ଭାବରେ ବୁଢ଼ିଆଣୀ ଟାଇପ୍ର, ଯେମିତି ବୁଢ଼ିଆଣୀର ଗୋଡ଼ ଏଇଭଳିଆ ବଢ଼ିଥାଏ, ତ ଏଇଟା ସେଇଭଳି ଭାବରେ ହେଇଥାଏ ବୋଲି ୟା ନାଁ ସ୍ପାଇଡ଼ର ଦିଆହେଇଛି। ତ ବୁଢ଼ିଆଣୀ ଗଛ ୟା ନାଁ ଓଡ଼ିଆରେ କହିଲେ। ତ ସ୍ପାଇଡ଼ର ପ୍ଲାଣ୍ଟ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ ଏବଂ ୟା ଦେହରେ ଯଦି ଆପଣ କିଛି କଲରଫୁଲ୍ ଲାଇଟ୍ ପକାନ୍ତି ତ ୟାର ମଧ୍ୟ ଆହୁରି ଗ୍ଲେଜ୍ ଆସିଥାଏ ଆମର ଘରେ। ତ ଆକୁ ଆପଣ ସମସ୍ତେ ଇନଡୋରରେ ୟୁଜ୍ କରିପାରିବେ, କିନ୍ତୁ ଆକୁ ଆପଣ ଅଧିକା ସନଲାଇଟ୍ ରଖିପାରିବେନି, ୟାର ଲିଫ୍ ବର୍ନ ହେଇଥାଏ, ପତ୍ର ଜଳିଥାଏ। ତ ସ୍ପାଇଡ଼ର ପ୍ଲାଣ୍ଟ କହିବାକୁ ଗଲେ ଇନଡୋର୍ ପ୍ଲାଣ୍ଟ ପାଇଁ ବହୁତ ବଢ଼ିଆ। ତ ଏଇଟା ମୁଁ କିଣିଥିଲି 80 ଟଙ୍କାରେ, ତ 80 ରୁପିଜ୍ ୟାର ପଡ଼ିଥିଲା ପର୍ ପିସ୍। ତ ଗଛର ମଧ୍ୟ ଗ୍ରୋଥ୍ ବହୁତ ଭଲ ରହିଛି ଏବଂ ଭଲ ସାଇଜ୍ରେ ଗଛ ମିଳିଛି। ତାକୁ ଆମେ ଇନଡୋରରେ ହିଁ ଗ୍ରୋ କରିବା। ତ ଆପଣମାନେ ଚାହିଁଲେ ସ୍ପାଇଡ଼ର ପ୍ଲାଣ୍ଟକୁ ନିଜ ଘରେ ଇନଡୋରରେ ଗ୍ରୋ କରିପାରିବେ, ବହୁତ ଭଲ ପ୍ଲାଣ୍ଟ ହେଇଥାଏ ଏବଂ ଆକୁ ଆପଣ ନିଜ ଘରେ ଆରାମସେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ପ୍ଲାଣ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ଇନଡୋରର, ସେଇଟା ହେଉଛି ପିପରମିଆ। ତ ଦେଖିପାରୁଥିବେ ମୁଁ ପିପରମିଆର ଦୁଇଟା ଭେରାଇଟି ଆଣିଛି ଛୋଟ ଛୋଟ। ତ ଫ୍ରେଣ୍ଡସ୍, ପିପରମିଆ ଆକ୍ଚୁଆଲି ଦେଖିବାକୁ ରବର ପ୍ଲାଣ୍ଟ ପରି ହେଇଥାଏ। ତ ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇଭଳି ଭାବରେ ପିପରମିଆର ପ୍ଲାଣ୍ଟ ହେଇଥାଏ। ତ ବେସିକାଲି ପିପରମିଆ ହେଉଛି ଗୋଟେ ଇନଡୋର୍ ପ୍ଲାଣ୍ଟ। ତ ଆକୁ ଆପଣ ଘରେ ହ୍ୟାଙ୍ଗିଂ ବାସ୍କେଟ୍ ଲଗେଇ ପାରିବେ, ପଟ୍ ଲଗେଇ ପାରିବେ ଏବଂ ଏଇଟା ବେଶୀ ବଡ଼ ହେଇନଥାଏ, କିନ୍ତୁ ଏ ମନି ପ୍ଲାଣ୍ଟ ଭଳିଆ ଗ୍ରୋ କରିଥାଏ। ଏହାର ବହୁତ ହାର୍ଡ଼ି ପ୍ଲାଣ୍ଟ ହେଇଥାଏ ଏବଂ ପିପରମିଆ ଗ୍ରୋ କରିବା ମଧ୍ୟ ବହୁତ ଇଜି ହେଇଥାଏ। ଆକୁ ଆପଣ ଇନଡୋରରେ ଗ୍ରୋ କରନ୍ତୁ। ଆକୁ ଆପଣ ବାହାରେ ଡାଇରେକ୍ଟ ସନଲାଇଟ୍ ରଖିପାରିବେନି। ଯଦି ଆକୁ ଆପଣ ଡାଇରେକ୍ଟ ସନଲାଇଟ୍ ରଖୁଛନ୍ତି ତାହେଲେ ଏହାର ପତ୍ରର ମଝିରେ ଧଳା ଧଳା ସ୍ପଟ୍ ହେଇଥାଏ ଏବଂ ଏଇଟା ଧୀରେ ଧୀରେ ନଷ୍ଟ ହୋଇଥାଏ। ତ ଆକୁ ଏଇଟା ଇନଡୋର୍ ପାଇଁ ବହୁତ ଭଲ ପ୍ଲାଣ୍ଟ ହେବ। ତ ୟାର ପ୍ରାଇସ୍ ମୋତେ ପଡ଼ିଥିଲା 40 ଟଙ୍କା ପର୍ ପିସ୍। ତ ମୁଁ ଦୁଇଟା ପିସ୍ ଆଣିଛି, 80 ଟଙ୍କା ମୋତେ ପଡ଼ିଥିଲା। ତ ଗଛର ମଧ୍ୟ ଗ୍ରୋଥ୍ ଭଲ ରହିଛି, ଛୋଟ ଛୋଟ ଗଛ ଅଛି, ଆକୁ ଆମେ ଇଜିଲି ଗ୍ରୋ କରିପାରିବା। ତ ଏଇଟା ହେଲା ପିପରମିଆ ପ୍ଲାଣ୍ଟ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ମୁଁ ଆଣିଥିଲି ଇନଡୋରର। ତାପରେ ମୁଁ ଯାହା ଯାହା ସବୁ ଆଣିଛି ଏସବୁ ଆଉଟଡୋର୍ ପ୍ଲାଣ୍ଟ। ତ କାଲି ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ କହିଥିଲି, ନର୍ସରୀ ଭିଡ଼ିଓରେ କସ୍ମସର ବହୁତ ସାରା ଗଛ ଥିଲା। ତ ଦେଖିପାରୁଥିବେ ମୁଁ ଏଠି କସ୍ମସର ଡିଫରେଣ୍ଟ କଲର୍ର କିଛିଟା ପ୍ଲାଣ୍ଟ ଆଣିଛି। ଏସବୁ ହେଉଛି କସ୍ମସର ପ୍ଲାଣ୍ଟ। ୟାର ପର୍ ପିସ୍ ମୋତେ ରେଟ୍ ପଡ଼ିଥିଲା 20 ଟଙ୍କା। ତ କସ୍ମସ୍ ହେଉଛି ଗୋଟେ ସିଜନାଲ୍ ଫ୍ଲାୱରିଂ ପ୍ଲାଣ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଜନାଲ୍ ଫ୍ଲାୱରିଂ ପ୍ଲାଣ୍ଟ କିମ୍ବା ଯେକୌଣସି ସିଜନାଲ୍ ପ୍ଲାଣ୍ଟ ଅଛି, ସିଏ ଆମର ଗାର୍ଡ଼େନକୁ ଆସିଲେ ଯେତିକି ଖୁସି ଲାଗୁନି, ତାଠୁ ଅଧିକା ଖୁସି ଲାଗୁଛି ଯେଉଁଗୁଡ଼ିକ ପେରିନିଆଲ୍ ପ୍ଲାଣ୍ଟ ଆସୁଛି, ବର୍ଷ ସାରା ଆମ ଗାର୍ଡ଼େନରେ ରହିବ, ଫୁଲ ଫଳ ଦେବ।
ତ ବର୍ତ୍ତମାନ ଆମର ସେଇ ସବୁ ପ୍ଲାଣ୍ଟ ଉପରେ ଅଧିକା ଫୋକସ୍ ରହୁଛି, ଆମେ ତାକୁ କେମିତି ଗ୍ରୋ କରିବା। ଏବଂ ସିଜନାଲକୁ ଦେଖିଲେ ସେତେ ଖୁସି ଲାଗୁନି, କାହିଁକିନା ଏମାନେ 3ରୁ 4 ମାସ ପରେ ଆମ ଗାର୍ଡ଼େନରୁ ପଳେଇଯିବେ, ତାଙ୍କର ଡ୍ୟୁ ପୁରିଯିବ। ତ ସେଥିପାଇଁ ଆମେ ଯେତେ ପେରେନିଆଲ ପ୍ଲାଣ୍ଟ ଗ୍ରୋ କରିବା, ମଲ୍ଲି ହେଉ, ଟଗର ହେଉ, ଚାଇନିଜ୍ ଜସ୍ମିନ୍ ହେଉ, ଏସବୁ ଯଦି ଆମେ ଗ୍ରୋ କରୁଛେ ତ ଆମକୁ ବର୍ଷ ସାରା ସେଥିରେ ଫୁଲ ମିଳିବ ଏବଂ ଆମ ଗଛଟି ଆମ ଗାର୍ଡ଼େନ୍ ରହିବ, ସେଇଟା ହିଁ ଆମକୁ ବହୁତ ସୁନ୍ଦର ଲାଗିଥାଏ। ତ ଏସବୁ ଦେଖିପାରୁଥିବେ କସ୍ମସ୍ର ଚାରା ରହିଛି। ତାପରେ ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗମ୍ଫେରେନା। ତ ଗମ୍ଫେରେନା ମଧ୍ୟ ଆପଣ ସେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ଗମ୍ଫେରେନାର ଏଇଟା ହେଉଛି ପିଙ୍କ କଲର୍ ଏବଂ ଏଇଟା ହେଉଛି ହ୍ୱାଇଟ୍ କଲର୍। ପିଙ୍କ କଲର୍ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ସ୍ପଟ୍ ଆସିଥାଏ, ଯେଉଁଟା ବହୁତ ସୁନ୍ଦର ଦେଖାଯାଏ ଗମ୍ଫେରେନାରେ। ଗମ୍ଫେରେନାର କଷ୍ଟ ମଧ୍ୟ ମୋତେ ପଡ଼ିଥିଲା 20 ଟଙ୍କା ପର୍ ପିସ୍। ତ ମୁଁ ଦୁଇଟା ଆଣିଥିଲି, ମୋତେ 40 ଟଙ୍କା ପଡ଼ିଥିଲା। ତ ଗମ୍ଫେରେନା ମଧ୍ୟ ସେଇଭଳିଆ ଗୋଟେ ସିଜନାଲ୍ ଫ୍ଲାୱାରିଂ ପ୍ଲାଣ୍ଟ ହେଇଥାଏ ଏବଂ ଏଇଟା ଆମର ଗାର୍ଡ଼େନରେ ଅଗଷ୍ଟ ସେପ୍ଟେମ୍ବର ମାସ ଯାଏଁ ବହୁତ ଭଲସେ ଚାଲିଥାଏ। ତାପରେ ଫ୍ରେଣ୍ଡସ୍, ସେଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ପେରିନିଆଲ ପ୍ଲାଣ୍ଟ, ସବୁବେଳେ ଆମର ଗାର୍ଡ଼େନରେ ରହିଥାଏ ଏବଂ ବହୁତ ସୁନ୍ଦର ପ୍ଲାଣ୍ଟ ହେଇଥାଏ। ଆକ୍ଚୁଆଲି ଏଇଟା ଦେଖାଯାଇଥାଏ ଗୋଟେ ଭାଇନ୍ ଟାଇପ୍ର, ମାନେ ଲଟା ଜାତୀୟ ପ୍ଲାଣ୍ଟ ଟାଇପ୍ର ଦେଖାଯାଇଥାଏ, କିନ୍ତୁ ଏଇଟା ସେମିତି ନୁହଁ, ଏଇଟା ଗୋଟେ ବୁସି ପ୍ଲାଣ୍ଟ ହୁଏ। ୟା ନାଁ ହେଉଛି ବ୍ଲୁ ବେଲ୍। ଦେଖିପାରୁଥିବେ ଏଠି ୟାର ଫ୍ଲାୱାର ଆସିଛି ମଧ୍ୟ, କେତେ ସୁନ୍ଦର ଫ୍ଲାୱାର। ଏବଂ ଏଇଟା ପେରିନିଆଲ ପ୍ଲାଣ୍ଟ, ସବୁବେଳେ ଆମର ଗାର୍ଡ଼େନରେ ଫୁଲ ଫୁଟିଥାଏ ଏଥିରେ। ତ ୟାର ନାଁ ହେଉଛି ବ୍ଲୁ ବେଲ୍ ଏବଂ ଏଇଟାର କଷ୍ଟ ପଡ଼ିଥାଏ ଆମକୁ 40 ଟଙ୍କା। କିନ୍ତୁ ଏଇଟା ଆମର ସବୁ ସିଜନରେ ଭଲସେ ଗ୍ରୋ କରେ ଏବଂ ଆପଣଙ୍କର ଯେଉଁ ପଟ୍ରେ ବି ଏଇଟା ଲାଗିଥାଏ, ଏଇଟା ପୁରା ଏମିତି ବୁସି ଟାଇପ୍ର ହୁଏ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ ଆମର ପଟ୍ରେ ଲଗେଇଲେ। ତ ଯେଉଁମାନେ ବି ସବୁ ସିଜନରେ ପ୍ଲାଣ୍ଟ ଗ୍ରୋ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ବ୍ଲୁ ବେଲ୍ ପ୍ଲାଣ୍ଟକୁ ଗ୍ରୋ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆକୁ ଯେତେବେଳେ ଆମେ ପଟ୍କୁ ସିଫ୍ଟ କରିଦେବା, ତାପରେ ଏଥିରେ ଟିକେ କେୟାର ନେବା ଏବଂ ଏଥିରେ ଫର୍ଟିଲାଇଜର୍ ଆଡ଼୍ କରିବା, ପୁରା ଫୁଲ୍ ହେଇ ଏଥିରେ ଫ୍ଲାୱାର ଆସିବ ଏଇଭଳି ଭାବରେ ଏବଂ ବହୁତ ସୁନ୍ଦର ଦେଖାଯିବ। ତ ଆପଣ ନିଶ୍ଚୟ ବ୍ଲୁ ବେଲ୍ ପ୍ଲାଣ୍ଟକୁ ଆପଣଙ୍କ ଘରେ ଗ୍ରୋ କରନ୍ତୁ। ସୋ ଫ୍ରେଣ୍ଡସ୍, ତାପରେ ଲାଷ୍ଟ ମୁଁ ନେଇଛି ଯେଉଁଟା ପେରେନିଆଲ ପ୍ଲାଣ୍ଟ ହେଇଥାଏ। ତ ଆପଣମାନେ ଆଜ୍ ୟୁଜୁଆଲ୍ ଜାଣିଥିବେ, ନର୍ସରୀ ଗଲା ମାନେ ଯାହା ବି ପ୍ଲାଣ୍ଟ କିଣା ହେଉ କି ନ ହେଉ, ରୋଜ୍ ପ୍ଲାଣ୍ଟ ହେଉଛି ମଷ୍ଟ। ତ ଯେହେତୁ ଆମେ ରୋଜ୍ ପ୍ଲାଣ୍ଟ ଲଭର୍, ଆମେ ଯେତେବେଳେ ରୋଜ୍ ପ୍ଲାଣ୍ଟ ଦେଖିବୁ କିଣିବୁ। ତ ମୁଁ ଦୁଇଟା ସେଣ୍ଟେଡ଼ ରୋଜ୍ ପ୍ଲାଣ୍ଟ ଆଣିଥିଲି, ୟାର ସ୍ମେଲ୍ ଆସିଥାଏ। ତ ଏଇ ଦୁଇଟା ପ୍ଲାଣ୍ଟ ମୁଁ ଘରେ ରଖିଥିଲି କାଲି ରାତିରେ, ତ ଏଣ୍ଟାୟାର ରୁମ୍ ଯାକ ୟାର ସ୍ମେଲ୍ ଖେଳିଥିଲା। ତ ବର୍ତ୍ତମାନ ଯାଏଁ ମଧ୍ୟ ଏହାର ସ୍ମେଲ୍ ଅଛି। ତ ଦେଖିପାରୁଥିବେ ଦୁଇଟା ସେଣ୍ଟେଡ଼ ରୋଜ୍ ହେଇଥାଏ। ୟାର ନାଁ ମୁଁ ଜାଣିନି, ମୁଁ ନାଁ ଆପଣମାନଙ୍କୁ ପରେ ଦେଇଦେବି ସର୍ଚ୍ଚ କରିକି, କାହିଁକିନା ଏଥିରେ ଟ୍ୟାଗ୍ ନଥାଏ, ତ ସେଥିପାଇଁ ୟାର ନାଁ ଜାଣିବା ଟିକେ କଷ୍ଟ ହୋଇଥାଏ। ତ ଦେଖିପାରୁଥିବେ ଦୁଇଟା ରୋଜ୍ ପ୍ଲାଣ୍ଟ ମୁଁ ଆଣିଥିଲି, ମୋତେ ୟାର କଷ୍ଟ ପଡ଼ିଥିଲା 40 40 80 ଟଙ୍କା। ତ ଦୁଇଟାରେ ମଧ୍ୟ ଫୁଲ ଆସିଛି, ବହୁତ ଭଲ ଗ୍ରୋଥ୍ ମଧ୍ୟ ରହିଛି ଆମର ଦୁଇଟା ପ୍ଲାଣ୍ଟର। ତ ଏଇଭଳି ଭାବରେ ଅଖା ବ୍ୟାଗ୍ରେ ଆସିଥାଏ। ତ ୟାର କଷ୍ଟ ମୋତେ ପଡ଼ିଥିଲା 40 40 80 ଟଙ୍କା। ତ ରୋଜ୍ ପ୍ଲାଣ୍ଟ ତ ଆମେ ଯେତେବେଳେ ବି ନର୍ସରୀ ଯାଉ, କୌଣସି ପ୍ଲାଣ୍ଟ କିଣୁ ନ କିଣୁ, ରୋଜ୍ ପ୍ଲାଣ୍ଟ ଆଣିବାଟା ମଷ୍ଟ। ତ ସେଥିପାଇଁ ଯେଉଁମାନେ ରୋଜ୍ ପ୍ଲାଣ୍ଟ ଲଭର୍ ଥିବେ ସେମାନେ ମଧ୍ୟ ଜାଣିଥିବେ ତ ରୋଜ୍ ପ୍ଲାଣ୍ଟ ଗ୍ରୋ କରିବାର କ'ଣ କେତେ ଇଏ ରହିଛି। ତ ସେଥିପାଇଁ ଦୁଇଟା ରୋଜ୍ ପ୍ଲାଣ୍ଟ ମୁଁ ଆଣିଥିଲି। ତ ଏତିକି ଥିଲା ଆମର ଫ୍ଲାୱାରିଂ ଆଉ ଡେକୋରେସନ୍ ପ୍ଲାଣ୍ଟ। ତ ବାକି ଏପଟେ ଯେଉଁଗୁଡ଼ା ରହିଲା ଏସବୁ ଆମର ଫ୍ରୁଟିଂ ପ୍ଲାଣ୍ଟ। ତ ମୁଁ ବର୍ତ୍ତମାନ ଦେଖୁଛି ଆମେ କେଉଁ କେଉଁ ଫ୍ରୁଟିଂ ପ୍ଲାଣ୍ଟ ଆଣିଛେ। ସୋ ଫ୍ରେଣ୍ଡସ୍, ଫ୍ରୁଟିଂ ପ୍ଲାଣ୍ଟରେ ଫାଷ୍ଟ ମୁଁ ଆଣିଛି, ଏଠି ଦେଖିପାରୁଥିବେ ଏଇଟା ରହିଛି ଆମର ଲେମ୍ବୁ ଗଛ। ତ ଏଇଟା ଆମର ବଡ଼ ସାଇଜ୍ର ଲେମ୍ବୁ ହୋଇଥାଏ ଏବଂ ବର୍ଷକୁ ଦୁଇଟା ସିଜନ୍ ଏଇଟା ଫ୍ରୁଟିଂ ଦେଇଥାଏ ଏବଂ ଏଇଟା ଆମର ପଟ୍ରେ ଲାଗିଯାଇଥାଏ, ବହୁତ ଇଜିଲି ଗ୍ରୋ କରିଥାଏ। ତ ଫ୍ରେଣ୍ଡସ୍, ଏସବୁ ଯେଉଁ ଆପଣ ଲେମ୍ବୁ ଗଛ ଦେଖିଥିବେ, ବହୁତ ସାରା ଲେମ୍ବୁ ଗଛ ଅଛି ଯେଉଁଗୁଡ଼ିକ ମଞ୍ଜିରୁ ଚାରା କରାଯାଇଥାଏ ଏବଂ ଆଉ ଯେଉଁ ଗଛ ଗୁଡ଼ିକ ଅଛି ତାକୁ ଗ୍ରାଫ୍ଟିଂରୁ କରାଯାଇଥାଏ କିମ୍ବା ପଲିନେସନ୍ରୁ କରାଯାଇଥାଏ। ସେ ଯେଉଁ ପ୍ଲାଣ୍ଟ ହେଇଥାଏ ତା ଦେହରେ ଛୋଟ ଗଛରେ ଫଳ ଆସିଥାଏ ଏବଂ ବହୁତ ଜଲ୍ଦି ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ଫଳ ଆସିଯାଏ। କିନ୍ତୁ ଯେଉଁଗୁଡ଼ିକ ଆମେ ମଞ୍ଜିରୁ ଲଗେଇଥାଉ ସେଥିରେ ଫଳ ଆସିବା ପାଖାପାଖି ଆମକୁ 3ରୁ 4 ବର୍ଷ ଲାଗିଯାଏ ଏବଂ ବହୁତ ଲେଟ୍ରେ ମଧ୍ୟ ଫଳ ଆସିଥାଏ। ତ ଏତେ ଦିନ ୱେଟ୍ କରିବା ଅପେକ୍ଷା ଆପଣ ଏଇଭଳି ଭାବରେ ପ୍ଲାଣ୍ଟ ନେଇଯାଆନ୍ତୁ, ଆପଣଙ୍କୁ ବହୁତ ଇଜି ହେବ ଏବଂ ଆକୁ ଆପଣ ଛାତ ଉପରେ ମଧ୍ୟ ଲଗେଇ ପାରିବେ। ତ ଫ୍ରେଣ୍ଡ, ସେ ସବୁ ପ୍ଲାଣ୍ଟ ମୁଁ ଛାତ ଉପରେ ଲଗେଇ ଆପଣଙ୍କୁ ଦେଖେଇବି। ତ ଏକା ସାଙ୍ଗରେ ଏତେ ସବୁ ପ୍ଲାଣ୍ଟ ଲଗେଇବା ଏତେ ଇଜି ନୁହଁ ଏବଂ ବହୁତ ସମୟ ଲାଗିଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିକି ଦେଖେଇଦେବି ଯେ ଆମେ କେମିତି ତାକୁ ଲଗେଇବା, ଏହାର କ'ଣ ପ୍ରୋସେସ୍ ରହିଛି। ତ ଏ ଲେମ୍ବୁ ଗଛର କଷ୍ଟ ମୋତେ ପଡ଼ିଥିଲା 80 ଟଙ୍କା ଏବଂ ଏଇଟା ଆମର ବର୍ଷକୁ ଦୁଇଟା ସିଜନ୍ ଫଳିବ। ତ ୟାର ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନିଶ୍ଚୟ ଦେଖିବେ। ତ ନେକ୍ସଟ ପ୍ଲାଣ୍ଟ ଯେଉଁଟା ଆମେ ନେଇଛେ ସେଇଟା ହେଉଛି, ଏଠି ଦେଖିପାରୁଥିବେ, ଏଇଟା ରହିଛି ଆମର ସେପଟା ଗଛ। ତ ଫ୍ରେଣ୍ଡସ୍, ଏଇଟା ରହିଛି ଆମର ସେପଟା ଗଛ। ତ ଏଥିରେ ଅଲରେଡ଼ି ଫଳ ଆସିଛି, ଆପଣ ଦେଖିପାରୁଥିବେ ଏଠି ଛୋଟ ଛୋଟ ଫଳ ଏଥିରେ ଆସିଛି ଅଲରେଡ଼ି।
ତ ଫ୍ରେଣ୍ଡସ୍, ଏସବୁ ଡୁଆର୍ଫ ଭେରାଇଟିର ପ୍ଲାଣ୍ଟ ହେଇଥାଏ ଏବଂ ଏସବୁ ଗ୍ରାଫ୍ଟେଡ଼ ପ୍ଲାଣ୍ଟ ହେଇଥାଏ ଏବଂ ଏଥିରେ ବହୁତ ଜଲ୍ଦି ଫଳ ଆସିଯାଇଥାଏ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏହାର ଗ୍ରାଫ୍ଟିଂ ପୋର୍ସନ୍ କେମିତି ରହିଛି। ତ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ଏହାର ରହିଛି, ଏଇଟା ହେଉଛି ଏହାର ଗ୍ରାଫ୍ଟିଂ ପୋର୍ସନ୍। ତ ଇଏ ଗୋଟେ ବ୍ରାଞ୍ଚ ରହିଛି ଏଥିରେ, ଏଇଟା ଆଉ ଗୋଟେ ବ୍ରାଞ୍ଚ ଏଇ ଜାଗାରେ ଗ୍ରାଫ୍ଟ କରାହେଇଛି। ତ ଇଏ ହେଉଛି ଗ୍ରାଫ୍ଟିଂ ଗଛ। ତ ଏଥିରେ କ'ଣ ହେଇଥାଏ ନା, ବହୁତ ଜଲ୍ଦି ଆପଣଙ୍କର ଫଳ ଆସିଥାଏ ଏବଂ ଆକୁ ଆପଣ ଛୋଟ ଜାଗାରେ ମଧ୍ୟ ଲଗେଇକି ବହୁତ ସାରା ଫଳ ଏଥିରୁ ପାଇପାରିବେ। ତ ଆକୁ ମଧ୍ୟ ଆମେ ଛାତ ଉପରେ ଗ୍ରୋ କରିବା, ଦେଖିବା ଏଥିରେ କେମିତି ଫଳ ଆସୁଛି। ତ ୟାର ରେଟ୍ ମୋତେ ପଡ଼ିଥିଲା 110 ଟଙ୍କା। ତ ପ୍ଲାଣ୍ଟ ମଧ୍ୟ ଭଲ ରହିଛି, ଆକୁ ମଧ୍ୟ ଆମେ ଗ୍ରୋ କରିବା। ତାପରେ ଫ୍ରେଣ୍ଡସ୍, ଏଇଟା ଯେଉଁ ରହିଛି ଏଇଟା ହେଉଛି ଥାଇ ଭେରାଇଟିର ପିଜୁଳି। ତ ଯାହାକୁ ଆପଣ ଦେଖିଥିବେ ମାର୍କେଟରେ ଯେଉଁ ପିଜୁଳି ଆମର ମିଳେ, ଯେଉଁଟା ବହୁତ ବଡ଼ ବଡ଼ ସାଇଜ୍ ରହିଥାଏ ଏବଂ ଏତେ ମିଠା ହେଇନଥାଏ, କାକୁଡ଼ି ଟାଇପ୍ର ଲାଗିଥାଏ ଯେଉଁ ପିଜୁଳିଟା, ସେଇ ପିଜୁଳି ଏଇଟା ଥାଇ ଭେରାଇଟିର। ତ ୟାର ଲିଫ୍ ଟିକେ ବର୍ନ ହେଇଛି, କାହିଁକିନା ଏଥିରେ ପାଣି ଦ୍ୱାରା ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ତ ଏଇଟା ହେଉଛି ଥାଇ ଭେରାଇଟିର ପିଜୁଳି, ଇଏ ମଧ୍ୟ ସେଇ ଗ୍ରାଫ୍ଟେଡ଼ ଗଛ। ତ ଆକୁ ମଧ୍ୟ ଆମେ ଛାତ ଉପରେ ହିଁ ଗ୍ରୋ କରିବା। ତ ୟାର କଷ୍ଟ ମୋତେ ପଡ଼ିଥିଲା 120 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଟା ଗୋଟେ ପିଜୁଳି ଗଛ ରହିଛି। ଏଇଟା ପିଜୁଳି ନୁହେଁ, ଏଇଟା ଚାଉଳିଆ ଗଛ। ଦେଖିପାରୁଥିବେ ଏଥିରେ ଅଲରେଡ଼ି ଫଳ ଆସିଛି। ତ ଆକୁ ମଧ୍ୟ ଆମେ ଛାତ ଉପରେ ଲଗେଇବା, ପଟ୍ରେ ଗ୍ରୋ କରିବା। ତ ଇଏ ମଧ୍ୟ ସେଇଭଳିଆ ଗ୍ରାଫ୍ଟେଡ଼ ଗଛ ଦେଖିପାରୁଥିବେ, ଏଠି ଗ୍ରାଫ୍ଟିଂ ପୋର୍ସନ୍ ରହିଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ଲାଣ୍ଟ ଏବେ ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରାଫ୍ଟେଡ଼ ଗଛ ହିଁ ଗ୍ରୋ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏମିତି ସିଡ଼୍ସରୁ ଗ୍ରୋ କରିବା ଅପେକ୍ଷା ଗ୍ରାଫ୍ଟେଡ଼ ଗଛ ବହୁତ ଭଲ ରହିବ। ତ ୟାର କଷ୍ଟ ମୋତେ ପଡ଼ିଥିଲା 150 ଟଙ୍କା। ତ ଏଥିରେ ମଧ୍ୟ ଗଛ ଭଲ କ୍ୱାଲିଟି ରହିଛି ଏବଂ ଏଥିରେ ମଧ୍ୟ ବହୁତ ଜଲ୍ଦି ଆମେ ବହୁତ ଭଲ ଗ୍ରୋଥ୍ ନେଇଯିବା ଯେତେବେଳେ ଆମେ ପଟ୍କୁ ସିଫ୍ଟ କରିବା। ତାପରେ ଫ୍ରେଣ୍ଡସ୍, ଲାଷ୍ଟ ମୁଁ ଏଠି ନେଇଛି ଆମ୍ବ ଗଛ। ତ ଏଇଟା ବଡ଼ ପଟ୍ରେ ଅଛି, ଆକୁ ମୁଁ ଉଠେଇକି ଆପଣଙ୍କୁ ଦେଖେଇ ପାରୁନାହିଁ। ଦେଖିପାରୁଥିବେ ଏଇଭଳି ଭାବରେ ଏଇଟା ଗ୍ରାଫ୍ଟେଡ଼ ଆମ୍ବ ଗଛ ରହିଛି। ତ ଇଏ ଆମର ହେଉଛି କଲମୀ ଆମ୍ବ। ୟାର ଗୋଟେ ଗୋଟେ ଆମ୍ବର ସାଇଜ୍ ଆପଣଙ୍କୁ ପାଖାପାଖି 1.5 କେଜିରୁ 2 କେଜି ଆସିଯିବ। ତ ଯେତେବେଳେ ଏଥିରେ ଫଳ ଆସିବ, ତ ୟାର ଫଳ ଆସିକି ତଳେ ଲାଗିଥାଏ, ଏତେ ବଡ଼ ବଡ଼ ସାଇଜ୍ ରହିଥାଏ। ତ ଇଏ ହେଉଛି ସେ ଗ୍ରାଫ୍ଟେଡ଼ ଆମ୍ବ ଗଛ, ତ କଲମୀ ଆମ୍ବ। ୟାର ପ୍ରାଇସ୍ ମୋତେ ପଡ଼ିଥିଲା 200 ଟଙ୍କା। ତ ଆକୁ ମଧ୍ୟ ଆମେ ଛାତ ଉପରେ ହିଁ ଗ୍ରୋ କରିବା। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି ଆଗକୁ, ଆପଣମାନେ ନିଶ୍ଚୟ ଭିଡ଼ିଓ ଗୁଡ଼ିକ ଦେଖିବେ ଏବଂ ବହୁତ ସାରା ଆଇଡ଼ିଆ ପାଇବେ, ଯାହାଦ୍ୱାରା କି ଆପଣ ନିଜ ଛାତ ଉପରେ ବହୁତ ସାରା ଫଳ ଗଛ ମଧ୍ୟ ଗ୍ରୋ କରିପାରିବେ। ତ ଇଏ ମଧ୍ୟ ଗ୍ରାଫ୍ଟେଡ଼ ଆମ୍ବ ଗଛ ରହିଛି। ତ ଫ୍ରେଣ୍ଡସ୍, ବେସିକାଲି ଆମର ଏତିକି ସପିଂ ଥିଲା। ଆଉ ଗୋଟିଏ ଗଛ ରହିଛି ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଟା ହେଉଛି, ଏଇଟା ମୁଁ ପୂର୍ବରୁ ଆଣିଥିଲି। ଏଇଟା ଗୋଟେ ପେରିନିଆଲ ଫ୍ଲାୱରିଂ ପ୍ଲାଣ୍ଟ ରହିଛି, ୟା ନାଁ ହେଉଛି ଆଲମଣ୍ଡା। ତ ଆଲମଣ୍ଡାର ବହୁତ ସାରା ଭେରାଇଟି ଅଛି। ଏଇଟା ହେଉଛି ଡୁଆର୍ଫ ଭେରାଇଟି। ଏଥିରେ ହଳଦିଆ ହଳଦିଆ ଫୁଲ ଆସିଥାଏ, କନିଅର ଟାଇପ୍ର, କିନ୍ତୁ ଟିକେ ହାର୍ଡ଼ି ଫୁଲ ହୋଇଥାଏ। ତ ଆଲମଣ୍ଡା ମଧ୍ୟ ବହୁତ ଭଲ ଗ୍ରୋ କରିଥାଏ ଆମର ପଟ୍ରେ ଏବଂ ଏଇଟା ଏଇ ସିଜନରେ ଖରା ଦିନରେ ବହୁତ ଭଲସେ ଫ୍ଲାୱରିଂ ଆସିଥାଏ। ତ ଆକୁ ଆମେ ରିପୋର୍ଟିଂ କରିବା ଏବଂ ଦେଖିବା ୟାର କ'ଣ କେମିତି ଫ୍ଲାୱରିଂ ଆସୁଛି, ୟାର ପଟିଂ ମିକ୍ସ କ'ଣ ରହୁଛି। ତ ଆଲମଣ୍ଡାର ଯେଉଁଟା ଟଲ୍ ଭେରାଇଟି ଅଛି, ସେଥିରେ ବାଇଗଣୀ କଲର୍ ଫୁଲ ଆସିଥାଏ ଏବଂ ବହୁତ ବଡ଼ ସେଇଟା ଗଛ ହୋଇଥାଏ, ଲଟି ଟାଇପ୍ର ଟିକେ ହେଇଥାଏ। କିନ୍ତୁ ଏଇଟା ଆମର ଡୁଆର୍ଫ ଗଛ ହୋଇଥାଏ ଆଲମଣ୍ଡାର। ତ ୟାର ଭିଡ଼ିଓ ବହୁତ ଜଲ୍ଦି ଚ୍ୟାନେଲରେ ଆସିବ, ଆପଣ ନିଶ୍ଚୟ ଦେଖିବେ। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆମର ଟୋଟାଲ୍ ସପିଂ। ସୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ ମୁଁ ଆଶା କରୁଛି। ତ ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ତାହେଲେ ଆପଣ ଏଇସବୁ ଗଛ ଆପଣ ନିଜ ଘରେ ଗ୍ରୋ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଇଛି। ତ ଯେଉଁମାନଙ୍କର କିଛିଟା ବି ପ୍ରୋବ୍ଲେମ୍ ରହୁଛି କିମ୍ବା ଯାହା ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ ଯେଉଁ କମେଣ୍ଟ ବକ୍ସ ଆସୁଛି, ସେଠି ମୋତେ କମେଣ୍ଟରେ କୋଶ୍ଚିନ୍ କରିପାରିବେ କିମ୍ବା ଫେସବୁକ୍ରେ ମଧ୍ୟ କୋଶ୍ଚିନ୍ କରିପାରିବେ। ସେଠି ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ନିଶ୍ଚୟ ଦେବି। ଏବଂ ଏସବୁ ପ୍ଲାଣ୍ଟ ଯେଉଁ ଆମେ ଗ୍ରୋ କରିବା, ୟାର ଗୋଟେ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ଆଣିବି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ତ ଏକା ସାଙ୍ଗରେ ଏସବୁ ପ୍ଲାଣ୍ଟ ଗ୍ରୋ କରିବା ଗୋଟେ ଭିଡ଼ିଓରେ ସମ୍ଭବ ହୋଇପାରିବ ନାହିଁ। ତ ସେଥିପାଇଁ ମୁଁ ପାର୍ଟ ପାର୍ଟ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ଗୁଡ଼ିକୁ ସବୁ ନିଶ୍ଚୟ ଦେଖନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟାକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଏସବୁ ପ୍ଲାଣ୍ଟସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ଏତେବେଳେ ଯାଏଁ, ଗ୍ରୁପ୍ରେ ନିଶ୍ଚୟ ଜଏନ୍ କରିଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଏବଂ ଆମର ସବୁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେତେ ବି ଆପଣଙ୍କର ରିଲେଟିଭ୍ ରହିଛନ୍ତି ସମସ୍ତେ ଏ ବିଷୟରେ ଜାଣିପାରିବେ, ନିଜ ନିଜ ଘରେ ଏଭଳିଆ ପ୍ଲାଣ୍ଟ ସବୁ ଗ୍ରୋ କରିପାରିବେ। ତ ଆମେ ଓଡ଼ିଆରେ ଏତେ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଉଛୁ, ତ ଆପଣମାନେ ତାକୁ ନିଶ୍ଚୟ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁଠି ଆପଣ ଚାହିଁବେ ସେୟାର କରିପାରିବେ। ତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you.